ଏବେ ଏଣ୍ଟ୍ରି ମାରିଲେ ବିଜୟ, ଥରିଲେଣି ପ୍ରଭାତୀ। ଛାଣି ହୋଇଗଲେଣି ବିଜୁ ପ୍ରେମୀ, ଘଣାରେ ପଡ଼ିଛନ୍ତି ପାଣ୍ଡିଆନ ଗୋଷ୍ଠୀ। ଅତି ପ୍ରିୟ ନବୀନ ବାବୁଙ୍କୁ ଏବେ ଅକାମୀ କରିଦେଇଛନ୍ତି ଶଙ୍ଖର ଦୁଇ ଗୋଷ୍ଠୀ। ଶଙ୍ଖ ଚିହ୍ନ ଛଡେଇ ନେବେ ବିଜୁବାବୁଙ୍କ ଶିଷ୍ୟ। ସରିଲା ବିଜେଡି ବିଜେପି ଫାଇଟ୍, ଏବେ ଭାଇନା କରିବେ ଖେଳ। ପାଗଯୋଗ ସରିଛି, ଆଜିଠାରୁ ଗଢ଼ା ହେବ ନୂଆ ବିଜେଡି ଦଳ। ଏଥିରେ ବିଜୁଙ୍କ ଶିଷ୍ୟ ମୁଣ୍ଡି ମାରିବେ ଭାଇନା। ବିଜେଡିରେ ପାଣ୍ଡିଆନ ନିଆଁ ଅଣାୟତ ହେଉଥିବା ବେଳେ ନବୀନଙ୍କ ପାଇଁ ବାଜିଲାଣି ସତର୍କ ଘଣ୍ଟି। ବରିଷ୍ଠ ନେତାଙ୍କଠୁ ସଂଖ୍ୟାଲଘୁ ସମସ୍ତେ ନବୀନ ଏବଂ ପାଣ୍ଡିଆନଙ୍କ ଉପରେ ରାଗି ଧୂଆଁ ହେଉଥିବା ବେଳେ ଏବେ ବିଜେଡି ଦୁଇ ଫାଳ ହେବ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ଦେଖା ଦେଇଥିବା ଅସନ୍ତୋଷ ପାଇଁ ବିଜୟକୁ କିଛି ପାଣ୍ଡିଆନ ଚାମଚା ନେତା ଦାୟୀ କରୁଥିବା ବେଳେ ପ୍ରଭାତ ତ୍ରିପାଠୀଙ୍କ ଭଳି ଜଣେ ବରିଷ୍ଠ ନେତା ନୂଆ ବିଜେଡି ଗଢ଼ିବା ପାଇଁ ଇଙ୍ଗିତ ଦେଲେଣି। ନୂଆ ବିଜେଡିରେ କେବଳ ବିଜୁପ୍ରେମୀ ରହିବେ ବୋଲି କୁହାଯାଉଛି। ଆଜି ଦିନ ପରଠାରୁ ନୂଆ ବିଜୁ ଜନତା ଦଳ ଗଢ଼ା ହେବ ବୋଲି ଆଲୋଚନା ହେଉଛି। ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ଭଳି ନବୀନଙ୍କ ଠାରୁ ବିଜେଡି ପାୱାର ଛଡେଇ ନେବେ ବୋଲି କୁହାଯାଉଛି। ସେପଟେ ବିଜେପିକୁ ଯାଇ ଦିଗହରା ହେଉଥିବା ସମୀର ରଞ୍ଜନ ଦାସ ନୂଆ ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ନିଜ ସାମର୍ଥ୍ୟରେ ପ୍ରଭାତୀଙ୍କୁ ଜିତେଇ ମନ୍ତ୍ରୀ କରିଥିଲେ, ହେଲେ ପ୍ରଭାତୀ ଏବେ ନିମାପଡ଼ା ଭାଇନାଙ୍କୁ ଚେକ୍ ଦେଉଛନ୍ତି। ବିଜେପି ବି ବାସିରେ ପଚାରୁନାହିଁ ନିମାପଡ଼ା ଭାଇନାଙ୍କୁ। ଏମିତି ବିଜେପି ଦଳରେ ରହି ସଢ଼ିବା ଆଗରୁ ବିଜେପି ଛାଡ଼ି ନୂଆ ଦଳରେ କମାଲ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆ ଦଳର ସାରଥୀ ହୋଇ ଯୁବ ରାଜନେତାଙ୍କୁ ଏକାଠି କରି ନୂଆ ଦଳରେ ଭାଇନା ଗୁରୁ ଦାୟିତ୍ୱ ନେବେ ବୋଲି କୁହାଯାଉଛି। ଖାଲି ଭାଇନା ନୁହନ୍ତି, ବିଜେପି ଆଉ ବିଜେଡିରେ ଅକାମୀ ହୋଇପଡ଼ିଥିବା ନେତାମାନେ ମଧ୍ୟ ନୂଆ ଦଳରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ନୂଆ ଦଳ ହେଲେ ଶରଦ ଆଉ ଉଦ୍ଧବଙ୍କ ଭଳି ନବୀନ ବାବୁ ଅଣ୍ଟା ଭାଙ୍ଗି ପଡ଼ିବେ ବୋଲି କୁହାଯାଉଛି। ସେପଟେ ବିଜେପି ରାଜ୍ୟରେ ଜନସାଧାରଣଙ୍କୁ ଯେଉଁଭଳି ଧୋକା ଦେଉଛି, ତାହାର ଫାଇଦା ନୂଆ ଦଳ ଉଠାଇବ ବୋଲି ଚର୍ଚ୍ଚା ହେଉଛି। ଯଦି ବିଜୁ ବାବୁଙ୍କ ଶିଷ୍ୟ ନୂଆ ଦଳ ଗଢ଼ନ୍ତି, ତାହେଲେ ଉଭୟ ବିଜେପି ଆଉ ନବୀନଙ୍କ ପାଇଁ ବଡ଼ ଘାଟା ହେବ ବୋଲି ଆଲୋଚନା ହେଉଛି। ତେବେ ଦେଖାଯାଉ ରାଜନୀତିର ପାଣି କେଉଁ ଆଡ଼କୁ ମାଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।